ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓଁ ନମଃ ଶିବାୟ। ହର ହର ମହାଦେବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ, ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତ କଷ୍ଟ ଦୁର୍ଦ୍ଦଶା ଦୂର କରନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଚଳିତ 2023 ମସିହା ମାର୍ଚ୍ଚ ମାସର ସିଂହ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆମେ ରାଶିଫଳ ଆଲୋଚନା କରିବା। ଆଲୋଚନା ବିଷୟବସ୍ତୁ ଆପଣଙ୍କର ସିଂହ ରାଶି, ଇଏ ମାସ ଆପଣଙ୍କୁ କିଭଳି କଟିବ, କିଭଳି ଶୁଭଫଳ ପାଇବେ, କେଉଁ କେଉଁ ବିଷୟରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା। ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତି ସିଂହ ରାଶି। ସିଂହ ରାଶି, ସିଂହ ଲଗ୍ନ। ଗୋଚରୀୟ ଅନୁସାରେ ତୃତୀୟରେ କେତୁ ଅବସ୍ଥାନ କରୁଛନ୍ତି, ସପ୍ତମ ଭାବରେ ରବି, ଶନି, ବୁଧ ଅବସ୍ଥାନ କରୁଛନ୍ତି, ଅଷ୍ଟମ ଭାବରେ ବୁଧ, ଶୁକ୍ର, ବୃହସ୍ପତି ଅବସ୍ଥାନ କରୁଛନ୍ତି, ନବମ ଭାବରେ ରାହୁ ଅବସ୍ଥାନ କରୁଛନ୍ତି, ଦଶମ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ମୀନ ସଂକ୍ରାନ୍ତି 15 ମାର୍ଚ୍ଚରୁ ରବି ଅଷ୍ଟମ ଭାବକୁ ଯିବେ। ସିଂହ ରାଶି ଜାତ ବ୍ୟକ୍ତି ଏମାନେ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡେଡ। ପ୍ରତି କ୍ଷେତ୍ରରେ ଉପଯୁକ୍ତ ପଦକ୍ଷେପ ନେଇକି ସମସ୍ତ କାର୍ଯ୍ୟରେ ସଫଳ ହେଇଥାନ୍ତି। ଯଦି ଅବିଶ୍ୱାସ ହେଇଥାଏ, ସେମାନେ ଦୂରେଇ ଯାଆନ୍ତି। ଯଦି ବିଶ୍ୱାସ ହେଇଥାଏ, ବହୁତ ନିବିଡ଼ ହେଇଯାଆନ୍ତି। ଆଲୋଚନା କରିବା, ଏ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର କିଛି ଛୋଟ ସମସ୍ୟା ଦେଖା ଦେଇପାରେ। ଶିରଜନିତ ସମସ୍ୟା ସୃଷ୍ଟି ହେବ। ସ୍କିନ୍ ଡିଜର୍ଡର ପ୍ରୋବ୍ଲେମ କିଛି ଆପଣ ଫେସ୍ କରିପାରନ୍ତି। ଅଧିକ ପୂର୍ବରୁ ଯେଉଁ ମହାକଷ୍ଟ ଆପଣଙ୍କୁ ଥିଲା, ତାହା ବେଶୀ ମାତ୍ରାରେ ରହିବ ନାହିଁ, ଦୂର ହେଇଯିବ। ଧନ କ୍ଷେତ୍ରରେ ଏ ମାସଟି ଆପଣଙ୍କର ମଧ୍ୟମ ଶୁଭଫଳ ମିଳିବ। କିଛି ରୋଜଗାର ଯେଉଁ କରିବେ, ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ପ୍ରାୟତଃ ଯାହା ଆଶା ରଖିଥିବେ ଇନକମ୍ କରିବା ପାଇଁ, ସେ ଇନକମ୍ ଆଶାଟା ଆପଣଙ୍କର ସେତେଟା ହେବନି, କିଛି କମିଯିବ। ଖୁସି ରହିବାକୁ ପଡ଼ିବ, ସେତିକିରେ ଆପଣଙ୍କୁ ଖୁସି ବ୍ୟକ୍ତ କରିବାକୁ ପଡ଼ିବ। ଘର ଭିତରେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଶିକ୍ଷା ଅର୍ଜନ କରୁଛନ୍ତି, ସେମାନଙ୍କର ଏ ମାସଟି ଭଲ ରହିବ। ସେମାନେ ଉପଯୁକ୍ତ ଶିକ୍ଷା ଗ୍ରହଣ କରିବେ। ଅଧିକ ଅଧ୍ୟୟନ ପାଇଁ ଦୂରାନ୍ତର ଯାତ୍ରା କରିପାରନ୍ତି। କିଛି ସମସ୍ୟା ତାଙ୍କୁ ଯଦି କିଛି କୋର୍ସରେ କ୍ରିଟିକାଲ ଲାଗୁଛି, ତ ସେମାନେ ଅଧିକ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଏ ମାସଟି ବିଦ୍ୟା କ୍ଷେତ୍ରରେ ସେମାନଙ୍କୁ ଶୁଭଫଳ ମିଳିବ। ମଘା ନକ୍ଷତ୍ର ଜାତ ବ୍ୟକ୍ତିଙ୍କର ଯଦି କିଛି ଶିକ୍ଷା କ୍ଷେତ୍ର ସେମାନେ ଅଧିକ ଚିନ୍ତା କରନ୍ତୁ। ଶନି ଦୃଷ୍ଟି ପାଇଁ ସେମାନଙ୍କର ବିଦ୍ୟା କ୍ଷେତ୍ର ବା ଶିକ୍ଷା କ୍ଷେତ୍ରରେ କିଛି ଛୋଟ ସମସ୍ୟା ସୃଷ୍ଟି ହେଇପାରେ, ନିବାରଣ କରିବାର ବ୍ୟବସ୍ଥା ଆପଣ କରିବେ। ଗୃହିଣୀମାନେ ଏ ମାସରେ କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ରରେ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଶୁଭଯୁକ୍ତ ରହିବ। କିଛି ଧନ୍ଦାମୂଳକ କାର୍ଯ୍ୟ କରି ସେମାନେ ଉପଯୁକ୍ତ ସମ୍ମାନ ପାଇବେ। କୃଷି କ୍ଷେତ୍ର କୌଣସି ଲିଡିଂ କରିକିରି ବା ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସିଂହ ରାଶିର ନାରୀମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମାସଟି ଶୁଭଯୁକ୍ତ ରହିବ। କିଛି ବିରୋଧର ଶିକାର ହେଇପାରନ୍ତି। ପ୍ରାୟତଃ ସେମାନେ ଏଥିରେ ସଫଳତା ପ୍ରାପ୍ତି କିନ୍ତୁ ପାଇବେ। ଶତ୍ରୁ କ୍ଷେତ୍ରରେ କିଛି ସମସ୍ୟା ରହିଛି। ନିଜ ନିଜ ବ୍ୟକ୍ତିରେ କିଛି ଶତ୍ରୁତା ସୃଷ୍ଟି ହେଇପାରେ। ଭୂମି ଜନିତ, ଗୃହଜନିତ ବିବାଦ କିଛି ସେ ଆପଣଙ୍କ ପାଇଁ ରହିଛି। ଦାମ୍ପତ୍ୟରେ କିଛି କଳହତା ସୃଷ୍ଟି ହେବ। କିଛି ବ୍ୟକ୍ତିଙ୍କୁ ନେଇକି ଘର ଭିତରେ ଅଚାନକ କଳି ସମସ୍ୟା ସୃଷ୍ଟି ହେବ, ସମାଧାନ କରିବାର ବ୍ୟବସ୍ଥା କରିବେ। ମାଲି ମୋକଦ୍ଦମା ଭୟ ମଧ୍ୟ ମାସରେ କିଛି ରହିଛି। ଜମି ଜମା ନେଇକି କିଛି ସମସ୍ୟା ସୃଷ୍ଟି ହେଇପାରେ। ଯଦି କିଛି ରାଜନୀତି କ୍ଷେତ୍ରରେ ଆପଣ ଅଛନ୍ତି, ସେଥିପାଇଁ ଦେଖି ଚାହିଁକି ରାଜନୀତି କ୍ଷେତ୍ରକୁ ପରିଚାଳନା କରନ୍ତୁ। କିଛି ବିରୋଧୀ ଆପଣଙ୍କର ସ୍ଲୋଗାନ ଦେଇପାରନ୍ତି, ସମସ୍ୟାରେ ପକାଇ ପାରନ୍ତି, ସେଥିପାଇଁ ସଜାଗ ରହିବେ। କିଛି ଯଦି ଆପଣ କାମ କରୁଛନ୍ତି ବା ଲିଡିଂ କରୁଛନ୍ତି, ଧର୍ମ ଅନୁଷ୍ଠାନରେ ଅଛନ୍ତି, ସେ କାର୍ଯ୍ୟ ଆପଣ ପୂର୍ଣ୍ଣ ମାତ୍ରାରେ ଚିନ୍ତା କରି କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ମାସଟି ଭଲ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଯତ୍ନ ନିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ କ୍ଷେତ୍ରରେ କିଛି ଶାରୀରିକ ସମସ୍ୟା ସୃଷ୍ଟି ହେଇପାରେ। ସେମାନେ ପ୍ରାୟତଃ କିଛି କଷ୍ଟ ଅନୁଭବ କରନ୍ତି, ତାଙ୍କର ଯତ୍ନ ନିଅନ୍ତୁ, ଉପଯୁକ୍ତ ଚିକିତ୍ସା କରନ୍ତୁ, ଶୁଭଫଳ ମିଳିବ। ଲଭ୍ କ୍ଷେତ୍ରରେ ଯଦି ପ୍ରେମ ବ୍ୟାପାର ଅଛି, ଏ ମାସରେ ଆପଣ କିଛି ସତର୍କତା ଅବଲମ୍ବନ କରନ୍ତୁ, ଦୂରଦୃଷ୍ଟି ଚିନ୍ତା କରନ୍ତୁ। କୌଣସି ବ୍ୟକ୍ତି ବିଶେଷ ବିଶ୍ୱାସ ନ କରି ନିଜ ଭିତରେ ସୁସମ୍ପର୍କ ବଢ଼ାଇବା ପାଇଁ ଆପଣ ପ୍ରାୟତଃ ନିଜ ଭିତରେ ଚିନ୍ତା ବ୍ୟକ୍ତ କରନ୍ତୁ, ଏଥିରେ ଶୁଭଫଳ ପାଇବେ। ପ୍ରତିକାର ସ୍ୱରୂପ ସିଂହ ରାଶି କ୍ଷେତ୍ରରେ ପ୍ରତି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ। ଓಂ ନମଃ ସବିତ୍ରେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତେ ସ୍ତ୍ରୀନା ସହିତବେ ତ୍ରୟିତମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ସୂର୍ଯ୍ୟଦେବଙ୍କୁ ଗୋଟିଏ ମନ୍ଦାର ଫୁଲ ବା ଲାଲ ପୁଷ୍ପ ଦେଇ ଏହି ଗାୟତ୍ରୀ ମନ୍ତ୍ରକୁ 5 ଥର ପଢ଼ି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଦୀପଟିଏ ଦିଅନ୍ତୁ। ଯଦି ଗୁଡ଼, କଞ୍ଚା କ୍ଷୀର କିଛି ସୂର୍ଯ୍ୟଙ୍କୁ ତୁଳସୀ ପତ୍ର ଦେଇକି ସମର୍ପଣ କରନ୍ତୁ। ଓମ୍ ନମ ସୂର୍ଯ୍ୟାୟ ଆଦିତ୍ୟ ଭାସ୍କରାୟ ନମ। ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ କଷ୍ଟ ଦୂର ହେବା ସଙ୍ଗେ ଇଏ ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଶୁଭଯୁକ୍ତ ରହିବ। ଇଏ ଥିଲା ଆପଣଙ୍କର ଆଲୋଚନାର ବିଷୟବସ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନା ଆପଣଙ୍କ ସାଙ୍ଗରେ ହେବ, ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ଆମେ ବିରତି ନେବା। ନମସ୍କାର ଦର୍ଶକ ବନ୍ଧୁ।